Hello everyone, welcome to my channel Rinki's Odia Food. ଦେଖୁନ୍, ମୁଇଁ ମୁନ୍ଗା ଶାଗ ନେଇଛେଁ। ଆଜକା ମୁଇଁ ମୁନ୍ଗା ଶାଗର ଗୋଟେ ରେସିପି ବନାମି। ଭଲସେ ଶାଗକେ ଧୁଇ ନେଇଛେଁ। ଆଜକା ମୁଇଁ ମୁଗ ଦାଲ ଦେଇକରି ବନାମି, ତ ଅଧା କପ୍ ଆଡ଼େ ମୁଗ ଦାଲ ନେଇଛେଁ। ଆଉ ଯଦି ଆପଣମାନେ ଆଗ୍ରହର ତିନି ପାର୍ଟ ନା ଦେଖି, ତ ଲିଙ୍କରେ ଦେଇ ଦେଇଛେଁ ଡେସ୍କ୍ରିପସନ୍ରେ, ଦେଖିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଆମେ ଦାଲକେ ଭାଜି ନେମା। ବେଶୀ ଲାଲ କରି ଭାଜବାର ଲାଗି ନା ପଡ଼େ। ଦେଖୁନ୍, ଏଟା ରେଡି ହେଇଗଲାନ। ତାରପରେ ମୁଇଁ ସେମ୍ କଢ଼େଇରେ ପ୍ୟାନ୍ ନେଇଛେ ଅଧା ଗ୍ଲାସ୍ ଆଉ ସେଥିରେ ନୁନ୍ ଆଡ଼୍ କରୁଛେଁ ଦାଲକେ ସିଝାବାର ଲାଗି। ଆଉ ଦାଲକେ ମୁଇଁ ଭଲସେ ଧୁଇ ନେଇଛେ ଆଉ ଏଥିରେ ମୁଇଁ ଇହାଦେ ଦେଇ ନଉଛେ, ଦେଖୁନ୍। ଇହାଦେ ଆମେ ଦାଲକେ ଟିକେ କଭର କରିନେମା, ଯେନ୍ତା 60-70% ତକ୍ ଏଟା ହେଇଯିବା। ଦେଖୁନ୍, ଦାଲ ଏତ୍କିରିସିଆ ହିଁ ସିଝାବେ, ବେଶୀ ସିଝାଲେ ଭଲ୍ ନା ହୁଏ, ବିଲି ଯିବା ଯେତେବେଲେ ଇତାର ସାଙ୍ଗେ ଫିର୍ ଆମକୁ ଶାଗ ବି ସିଝାବାର ଅଛି। ତାରପରେ ଇହାଦେ ଏଥିରେ ଆମେ ଶାଗକେ ଆଡ଼୍ କରିନେମା। ଆଉ ଟିକେ କଭର କରିନେମା। ଏଥିରେ ଏତ୍କି ହିଁ ପାଏନ୍ ଆଡ଼୍ କରବେ, ଯେନ୍ତା କି ଏଇଟା ସିଝି ସାରିଲା ପରେ ପାଏନ୍ ପୁରା ଶୁଖିଯିବା। ଏଇଟା ଇହାଦେ ସିଝିଗଲାନ, ବନ୍ଦ କରିନେମା। ତାରପରେ ସେମ୍ କଢ଼େଇ ନେଇକରି ମୁଇଁ ସୋରିଷ ତେଲ ଆଡ଼୍ କରୁଛେଁ। ସୋରିଷ ଅଧା ଚାମଚ ଆଡ଼୍ କରୁଛେଁ। ସୋରିଷ ଫୁଟିଗଲା ପରେ ଇହାଦେ ଲେସୁନ 5-6 କୋଲ ଆଡ଼୍ କରୁଛେଁ ଆଉ ଗୋଟେ ଶୁଖା ମିର୍ଚା। ତାରପରେ ମୁଇଁ ଗୋଟେ ପିଆଜ ନେଇଛେଁ, ଏନ୍ତା ଲମ୍ବା ଲମ୍ବା କରି କାଟି କରି ଏଥିରେ ଆଡ଼୍ କରୁଛେଁ। ଏସବୁକେ ଟିକେ ଫ୍ରାଏ କର୍ମା ଇହାଦେ 2-3 ମିନିଟ୍ ତକ୍, ଯେନ୍ତା ଭଲସେ ଫ୍ରାଏ ହେଇଯିବା। ଆପଣମାନେ ଭିଡ଼ିଓକେ ପ୍ଲିଜ୍ ପୁରା କମ୍ପ୍ଲିଟ୍ ଦେଖିବେ, ସ୍କିପ୍ ନା କରବେ। ସ୍କିପ୍ କରି କରି ଦେଖିଲେ ଜାନି ନା ପାରନ୍ ରେସିପି ପୁରା କମ୍ପ୍ଲିଟ୍। ଦେଖୁନ୍, ପିଆଜ ଟିକେ ଫ୍ରାଏ ହେଇଗଲାନ 2 ମିନିଟ୍ ପରେ। ଇହାଦେ ଆମେ ଯେନ୍ ସିଝେଇକି ରଖିଥିଲା ଶାଗ ଆଉ ଦାଲକେ ଦେଇନେମା। ଆଉ ଇହାଦେ ତାକେ 2-3 ମିନିଟ୍ ତକ୍ ଫିର୍ ଆମକୁ ଫ୍ରାଏ କରବାର ଅଛି। ଏଇଟା ଗୋଟେ ବହୁତ ଇଜି ରେସିପି ଏ। ବାକି ଆପଣମାନେ ଯଦି ଶାଗକେ କି ଦାଲକେ ଦୁଇଟାକେ ଓଭର କୁକ୍ କରିନେବେ, ପରଫେକ୍ଟ ହିସାବେ ଯଦି ନା କରବେ ତ ଭଲ୍ ନା ହୁଏ। ଦେଖୁନ୍, ଇହାଦେ କେନ୍ତା ବଢ଼ିଆ ମସ୍ତ ହେଇଛେ ପୁରା, ଦାଲ ବି ବେଶୀ ବିଲି ନା ଯାଇ। ତ ଆପଣମାନେ ସେଇ ହିସାବେ ହିଁ ଏଟାକେ ସିଝାବେ। ଏଥିରେ ଇହାଦେ ନୁନ୍ ଟିକେ ଆଡ଼୍ କଲି ଟେଷ୍ଟ ହିସାବେ। ଆଗରୁ ଡାଲି ଦିଆ ହେଇଥିଲା, ତ ସେଇ ହିସାବେ ଆଉ ଟିକେ ଖାଲି ଆଡ଼୍ କରିଛେ। ସବୁକେ ଟିକେ ଭଲସେ ମିକ୍ସ କରିନେମା। ମୁନ୍ଗା ଶାଗକେ ତ ବହୁତ ହିସାବେ ବନା ହେସି, ଆପଣମାନେ ଏମିତି ଦାଲର ଦେଇକରି ବି ବନେଇ ପାରବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଗୋଟେ ଏଇଟା ହେଲ୍ଦି ରେସିପିଟେ। ଦେଖୁନ୍, ଆମର ରେସିପି ରେଡି ହେଇଗଲା। ଆପଣମାନେ ଗରମ ଗରମ ଭାତ ସାଙ୍ଗେ କି ପଖାଳ ସାଙ୍ଗେ ଖାଇପାରବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନା ଭୁଲବେ। Thank you, bye bye.